ଥିବେ, ତାଙ୍କ ପାଖରେ କ'ଣ ପଇସା ଅଭାବ ଥିଲା କି? ପଇସା ରିଏଲି ଡଜଣ୍ଟ ମ୍ୟାଟର୍ ଗୋଟେ ମ୍ୟୁଜିସିଆନ୍ ପାଇଁ ସ୍ପେଶାଲି। ମୁଁ ଆଉ ଅଲଗା କିଛି ଜାଣିନି। ଯେଉଁ ପପୁଲେସନ୍ ଅଛି 4.5 କୋଟି ମାତ୍ର, ମାନେ ଆପଣ ଭାବି ଦିଅନ୍ତୁ ଡବଲ୍ ଟ୍ରିପଲ୍ ଦେଖିଲେ ବି ସେ 4-10 କୋଟି ଆସିବନି। ଭ୍ୟାଲ୍ୟୁ ଫିଲ୍ମର ରହେ, ପଇସାର ଭ୍ୟାଲ୍ୟୁ ବହୁତ ଜାଗାରେ ଅଛି। ପଇସା, we need money. ପରିବାରର କଥା, music, singers, everyone is a family. ତ ଆମେ ଏନ୍ଜୟ କରିବା ଗୀତକୁ। ଗୀତ ବହୁତ ସୁନ୍ଦର।
ସାର୍, ଦଶହରା
କେଉଁ ଇଣ୍ଡଷ୍ଟ୍ରିରେ ବି they deserve more than what they are doing. ତାଙ୍କ ଡେଡିକେସନ୍ ଏତେ ଥାଏ, ଡେଡିକେସନ୍ ଏତେ ଥାଏ ଯେ ତାଙ୍କର ଗୋଟେ ଗୋଟେ ଫିଲ୍ମ ରିଲିଜ୍ ହେବ ଆଉ ଫ୍ଲପ୍ ହେଇଯାଏ, ମାନେ ଜୀବନ ବି ହାରି ଦିଅନ୍ତି, ଲାଇକ୍ ଗ୍ରେଟ୍ ରାଜ କପୁର ସର୍। ତ ମେରା ନାମ ଜୋକର ଯେତେବେଳେ ରିଲିଜ୍ ହେଲା, ଫ୍ଲପ୍ ହେଇଗଲା। ସେ କେତେ ମାସ ଡିପ୍ରେସନରେ ଥିବେ। ତାଙ୍କ ପାଖରେ କ'ଣ ପଇସା ଅଭାବ ଥିଲା କି? ପଇସା ରିଏଲି ଡଜଣ୍ଟ ମ୍ୟାଟର୍ ଗୋଟେ ମ୍ୟୁଜିସିଆନ୍ ପାଇଁ ସ୍ପେଶାଲି। ମୁଁ ଆଉ ଅଲଗା କିଛି ଜାଣିନି ଆଜ୍ଞା। ତ ଡେଫିନେଟଲି ଗୋଟେ ଆର୍ଟିଷ୍ଟକୁ ବାଧେ କାମ ଉପରେ ନେଇକି, ସେଇ ହିସାବରେ ମୁଁ କହିବି।
ଚ୍ୟାଲେଞ୍ଜ ରହିବ।
ଚ୍ୟାଲେଞ୍ଜରେ ମୁଁ ତ ମୋର ଗୋଟେ ହିଁ ରୋମାଣ୍ଟିକ୍ ନମ୍ବର, ଆଉ ତ କିଛି ଗାଇନି।
ଯୋଉ ଗୀତଟା ଗାଇଲେ, ସେ ଗୀତର ଥିଲା।
ହଁ। ମନେ ନାହିଁ।
ବା
ସାର୍, ଆଉ ଗୋଟେ କଥା ଯଦି କହିବା, ଯେତେବେଳେ ଗୋଟେ ମନରେ ଗୋଟେ ଏମିତି ଗୋଟେ କଷ୍ଟ ଥାଏ ବା ଏମିତି ଗୋଟେ ଦୁଃଖ ଥାଏ, ଆଉ ସେଇ କଥାଟା ଯେତେବେଳେ ଏମିତି କିଛି ସିଚୁଏସନ୍ ଆସେ, ଆମେ ଯାହା ଦେଖୁଥିଲୁ ଷ୍ଟେଜରେ ଆପଣ କହିଲେ, ଆଉ ଆପଣ କହିଲା ବେଳେ ଆପଣଙ୍କର ଭାବବିହ୍ୱଳ ହୋଇ ଆସୁଥିଲା, ଆପଣଙ୍କ ମୁହଁରେ ସେମିତି ଦେଖାଉଥିଲା, ଆପଣଙ୍କ ଫେସ୍ରେ।
ଭାଇ। I gone through, ହଁ, ମୋର ଏକ୍ସପିରିଏନ୍ସ ବି ରହିଛି। ବହୁତ ବଡ଼ ବଡ଼ ଡିରେକ୍ଟର, ମ୍ୟୁଜିକ୍ ଡିରେକ୍ଟର ସବୁ ଫେସ୍ କରିଛନ୍ତି।
ସବୁ ତଳକୁ ଗଲେ ମୁଁ ମୋ ଉପରେ ସବୁ ଚଢିଯିବେ, ମୁଁ କାହାକୁ ତଳକୁ
ଟିକେ ରୁହନ୍ତୁ ଆଜ୍ଞା। ତ ସେଇ ଜିନିଷରୁ ଆମେ ସବୁ ଦେଖି ଆସିଛୁ। ସୋ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଖର୍ଚ୍ଚ ଯଦି କରିବେ ବି, ଆପଣ ଧରି ନିଅନ୍ତୁ ଗୋଟେ 10 କୋଟି ଖର୍ଚ୍ଚ କଲେ, ପିଓର ଓଡ଼ିଆ ର ଯେଉଁ ପପୁଲେସନ୍ ଅଛି 4.5 କୋଟି ମାତ୍ର, ମାନେ ଆପଣ ଭାବି ଦିଅନ୍ତୁ ଡବଲ୍ ଟ୍ରିପଲ୍ ଦେଖିଲେ ବି ସେ 4-10 କୋଟି ଆସିବନି। ହଁ, ସେଇଭଳିଆ ଫିଲ୍ମ ଯଦି କାଁ ଭାଁ ହେଲା ଯେ ମ୍ୟାଜିକାଲ। ତ ମୁଁ ଯିବି ସାର୍?
କିଛି ଅସୁବିଧା
ନାଇଁ,
ନା, ଆହୁରି ଅଛି।
ଆପଣ କୁହନ୍ତୁ।
କୁହନ୍ତୁ।
ଆପଣ କଣ୍ଟିନ୍ୟୁ।
କୁହନ୍ତୁ, ସିଏ ତାଙ୍କର କୁହନ୍ତୁ।
ତ ଭ୍ୟାଲ୍ୟୁ ଫିଲ୍ମର ରହେ, ପଇସାର ଭ୍ୟାଲ୍ୟୁ ବହୁତ ଜାଗାରେ ଅଛି। ପଇସା, we need money बस जिंदा रहने के लिए।
ସାର୍, ଯୋଉଟା କହିଲେ ଆପଣ ସୋସିଆଲ ମିଡିଆ ଯୋଉ କମେଣ୍ଟକୁ ନେଇକି ଯୋଉ ଆପଣ ରିକ୍ୱେଷ୍ଟ କଲେ ଯେ ନାଇଁ, ଆମକୁ ସେଇଭଳିଆ କିଛି କମେଣ୍ଟ ଦିଅନ୍ତୁନି ଯୋଉଟା କି ଆମର ଯୋଉ ସେଇଟାକୁ ନେଇକି କଣ କହିବେ ପ୍ରକୃତରେ?
ହଁ, ଡେଫିନେଟ ଠିକ କଥା। ସେଇଟା ବାଧୁଛି ଆଜ୍ଞା, କାହିଁକି ନା ଗୋଟେ ଯେତେବେଳେ ବି ଗୋଟେ ସଚ୍ଚା ଆର୍ଟିଷ୍ଟ ତାଙ୍କର ମତ କି କିଛି ଆକ୍ଟିଂ କରିକି, ଯେଉଁଟାକି ରିଏଲି ପ୍ରଫେସନାଲ ଆକ୍ଟର୍ସ ମାନେ କରୁଛନ୍ତି, ତା ତଳେ କେଜାଣି ଏଇ ଭିଡ଼ିଓ ସରି ସାରିଲା ପରେ ତଳେ ସେ ମୁଁ ବି ଖାଇବି ସେ comment. I know, ଆରେ don't care, no problem. ମୁଁ ଜାଣିଯିବି ଯେ ସେମାନେ ଇଲିଟରେଟ୍, ପଢ଼ା ଲେଖା ନୁହଁ। ତ ଭଲ ଭାଇମାନେ ଯେଉଁମାନେ ଏଜୁକେସନ୍ ପାଇଛନ୍ତି, ଭଲ ସଂସ୍କାରରେ ଅଛନ୍ତି, ସେମାନେ ଡେଫିନେଟଲି ବୁଝିବେ। ତାଙ୍କ ପାଇଁ ବାର୍ତ୍ତା ଥିଲା ଏଇଟା, ସେ ବାକି ଲୋକଙ୍କ ପାଇଁ ନଥିଲା।
ହ୍ୟୁମାନ ସାଗର ଯେତେବେଳେ ଗୀତ ସଙ୍ଗୀତ ଦୁନିଆରେ ଯେତେବେଳେ ଯାତ୍ରା କରୁଛନ୍ତି, କୌଣସି କ୍ଷେତ୍ରରେ କେତେବେଳେ ଚ୍ୟାଲେଞ୍ଜ ଆସିଛି ଆପଣଙ୍କୁ ନିଜ କର୍ମକ୍ଷେତ୍ରରେ ଆଗକୁ ବଢିବା ପାଇଁ?
ଚ୍ୟାଲେଞ୍ଜ ତ କହିବିନି, ଛୋଟ ଛୋଟ ହର୍ଡଲ୍ସ ଆସେ। I have not faced big challenges ଯେ ମୁଁ ମରିଯାଉଥିବି ଆଉ ଗାଇବାକୁ ପଡ଼ିବ, ଏମିତି କିଛି ହେଇନି। ଦୁଇ ତିନି ଥର ଦେହ ଖରାପ ହେଇଛି ଆଣ୍ଡ ମୁଁ ମୋ ଅନୁସାରେ ହିଁ ଷ୍ଟେଜ୍ ଶୋ ଯଦି କହିବି, ବହୁତ ମାତ୍ରାରେ ସପୋର୍ଟ, ବହୁତ ମାତ୍ରାରେ ଭଲ ପାଇବା, ସପୋର୍ଟ ତ ବହୁତ ବେଶୀ। ତ ଆମକୁ ସେଇ ଜାଗାରେ ରଖିଛନ୍ତି ଆଉ ମୁଁ ସମସ୍ତଙ୍କୁ ପ୍ରଣାମ ଜଣେଇବି, ଡେଫିନେଟଲି ହୃଦୟର ସହିତ thank you ଜଣେଇବି। ଲୋକମାନେ ସେ ଭଲ ପାଇବା ଦେଉଛନ୍ତି।
ଆମେ ଯେତେବେଳେ ଗୋଟେ ଏମିତି ସମୟ ଥାଏ ଯେତେବେଳେ ଆମେ ଦୁଃଖରେ ଥାଉ, ଆମେ ଇମୋସନାଲି ଆମେ କୌଣସି ପ୍ରକାର ଆଟାକ୍ ହେଇଥାଏ ଆମ ଉପରେ, ତ ସେଇ ସମୟରେ ଆମେ ସଙ୍ଗୀତ ଶୁଣୁ, ଆଉ ଯେ ସଙ୍ଗୀତ ଯିଏ ଗାଇଥାଏ, ଯିଏ ପଛରେ ଯେଉଁ ରହିଥାନ୍ତି କଳାକାର, ଆମେ ତାଙ୍କୁ ଭୁଲି ଯାଉ। ଏଇଟା କେତେ ଦୂର ଠିକ୍?
ସେଇଟା ଆପଣ ଯାହା ସହିତ ଘଟୁଥିବ ତାକୁ ପଚାରିବେ, ମୁଁ
ନାଇଁ, ଯେତେବେଳେ ଆମେ ଇମୋସନ ବି ହେଇଯାଉ, ତ ହ୍ୟୁମାନ ସାଗରଙ୍କ ଗୀତ ଶୁଣିକି ଆମେ ଟିକେ ଫ୍ରେଶ ହେଇଯାଉ। ସତ କଥା ଏଇଟା। ମାନେ ଯେବେଠୁ ବି ଆମେ ଗୀତ ଶୁଣିଛୁ, ଆପଣ ଯାହା ବି ଗୀତ ଆସିଛି, ମାନେ ମାର୍କେଟରେ ସୁପର ହିଟ୍।
ସେ ବ୍ରେକଅପ୍ ବାଲା ସଙ୍ଗ ହଉ କିମ୍ବା ଭାଙ୍ଗି ଯାଉଥିବା ଇଏ, ଆପଣ ଗଢ଼ି ଦେଇଦିଅନ୍ତି ସେ ଗୀତ ଶୁଣିଲେ। ଗୀତରେ ଭଲ ପାଇବା ଯୋଡ଼ି ଯାଇଛି।
ଭଲ ପାଇବା ନଥିଲେ ମ୍ୟୁଜିକ୍ କରିପାରିବନି କିଏ।
ସେ କେମିତି ଆସେ ସେ ଯୋଉ ମନର ଭାବନା, ସେ ଗୀତ ଗାଆନ୍ତି ଯୋଉ ଫିଲ୍ଡରେ, ଗୀତ ତ ଲିଖିତଟା ସହଜ କିନ୍ତୁ
ଏଇଠୁ ଆସେ, ହାର୍ଟରୁ ଆସେ। ଆପଣ ଯଦି ଯେତେବେଳେ କନେକ୍ଟେଡ୍ ରହିବେ ଗୀତ ପ୍ରତି, ଯେ ଆପଣ ଇମୋସନାଲ, ଆମ ଇମୋସନ୍ ସେଇଠି ହିଁ ଆପଣ ବାହାରିବ। ସ୍ୟାଡ୍ ସଙ୍ଗ ମାନେ କିଏ କାହାକୁ ମନେ ପକେଇବ, ମାଙ୍କୁ, ଭାଇଙ୍କୁ, ଗର୍ଲଫ୍ରେଣ୍ଡକୁ ମନେ ପକେଇକି we also cry, genuine.
ଆଜ୍ଞା, ନିଶ୍ଚିତ ଭାବେ ଭାଇ ଗୋଟେ ସିଙ୍ଗର ଲୁହକୁ ପିଇ କୋହକୁ ଚାପି, ଲୁହକୁ ପିଇ କୋହକୁ ଚାପି ସମସ୍ତଙ୍କ ମନରେ ହସ ଫୁଟାଏ, କିନ୍ତୁ ବାସ୍ତବିକତା ଅନ୍ତର୍ନିହିତ ଏକୁ ବୁଝିବା ପାଇଁ ମାନେ କେହି ଚେଷ୍ଟା କରନ୍ତି ନାହିଁ। ତ କଣ କହିବେ, ମାନେ ସେ ସମସ୍ୟା କେମିତି
କଥା ହଉଛନ୍ତି, I'm not able to listen.
ଆଜ୍ଞା।
ଆଉ ଥରେ ରିପିଟ୍ କରନ୍ତୁ।
ଆଉ ଥରେ repeat।
ଆଜ୍ଞା, ଗୋଟେ ସିଙ୍ଗର ଲୁହକୁ।
ଯାହା କହିଲ।